ଭଲ ପାଇ ବାହାହେଲେ, ସାତ ଜନମର ସାଥୀ ହୋଇ ରହିବେ ବୋଲି କଥା ଦେଇଥିଲେ। ଶେଷରେ ସବୁ ଭୁଲିଗଲେ, ନବବଧୂଟିକୁ ମାରିଦେଲେ ଶାଶୁଘର ଲୋକେ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନରେ ଥିବା ପେଟଛେଲା ପଞ୍ଚାୟତ କୋଚିଳା ଗ୍ରାମରେ ଘଟିଯାଇଛି। ଏଠାରେ ନବବଧୂର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ପଲିଗଡ଼ ଗ୍ରାମର ନକୁଳ ଗୋଛାୟତଙ୍କ 28 ବର୍ଷୀୟ ଝିଅ ରୋଜାଲିନ୍ 2 ବର୍ଷ ତଳେ କୋଚିଳା ଗ୍ରାମର ହଗୁରା ସ୍ୱାଇଁଙ୍କ ପୁଅ ଗୁଡୁଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ମାତ୍ର ଗୋଟିଏ ବର୍ଷ ହସ ଖୁସିରେ ସଂସାର ଚାଲିଥିଲା। ଆଉ ତାପରେ ଭଲ ପାଇ ବିବାହ କରିଥିବା ଗୁଡୁ ଓ ତାଙ୍କ ପରିବାର ଲୋକେ ନିଷ୍ଠୁର ହୋଇଗଲେ ନବବଧୂଟି ପ୍ରତି। ଏମିତିକି 2-4 ଦିନରେ ରୋଜାଲିନକୁ ମାଡ଼ ମାରିବା ସହିତ ଯୌତୁକ ଆଣିବା ପାଇଁ ଦାବି କରିଥିଲେ। ହେଲେ ବାପ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରୋଜାଲିନ୍ ଏଥିରେ ରାଜି ହୋଇନଥିଲେ। ଯାହାର ହାତ ଧରି ବାପ ମା ଆଉ ପରିବାରକୁ ପର କରି ନିଜ ପ୍ରେମ ପାଇଁ ଚାଲି ଆସିଥିଲେ, ସେହି ପ୍ରେମ ଏମିତି ସୈତାନ ସାଜିବ ବୋଲି ସ୍ତ୍ରୀ ରୋଜାଲିନ୍ କେବେ ସ୍ୱପ୍ନରେ ବି ଭାବିନଥିଲେ। ଯୌତୁକ ଟଙ୍କା ପାଇଁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଶାଶୁଘର ଲୋକେ ଗତ ରବିବାର ଦିନ ରୋଜାଲିନକୁ ଜୀବନରେ ମାରିଦେଇ ପର ଲୋକଙ୍କ ହାତରେ ନକୁଳଙ୍କ ଘରକୁ ଖବର ଦେଇଥିଲେ। ଝିଅର ମୃତ୍ୟୁ ଖବର ଶୁଣି ଝିଅକୁ ମାରି ଦେଇଥିବା ନେଇ ବାପଘର ଲୋକେ ଶାଶୁଘର ଲୋକଙ୍କ ଉପରେ ଅଭିଯୋଗ ଆଣିଛନ୍ତି।
ଘଟଣା କେମିତି କ'ଣ ହେଲା କହିଲେ?
ଘଟଣା କ'ଣ, ଆମେ ବାହାର ଲୋକଙ୍କ ପାଖରୁ ଫୋନ୍ ଦ୍ୱାରା କାଲି ଶୁଣିଲୁ ସନ୍ଧ୍ୟାବେଳେ। ଶୁଣିକିରି ତାପରେ ଆସି ଦେଖିଲୁ ଯେ ସ୍ପଟ୍ ଉପରେ ସେ ମରିକିରି ପଡ଼ିଛି। ଆଉ କିନ୍ତୁ ଦୌରା ଫୌରା କହୁଥିଲେ, ଦୌରା ଦେଇଛି କହୁଛି, ଦୌରା ଫୌରା କିଛି ନାହିଁ, ପଡ଼ିଛି। ତାପରେ ଆମେ ଲୋକଙ୍କ କତିରୁ ଶୁଣିଲୁ ଯେ ଏମିତି ମରିକି ପଡ଼ିଛି। ଦେଖିକିରି ସେଇଠୁ ଏଫଆଇଆର୍ଟା ଯାଇ ଦେଇଛୁ। ଆଉ
ମାନସିକ ଯନ୍ତ୍ରଣା ଦେଇ ଦେଇକିରି ଚାଲୁଛି। ଝିଅ ମୋ କତିକି ସବୁବେଳେ ଫୋନ୍। ମାନସିକ ଯନ୍ତ୍ରଣା, ତୁମ ଘରୁ ତୁମେ ପଇସା ଆଣ, ଯୌତୁକ ଆଣ, ତୁମ ବାପା ମା' କାହିଁ ଆସୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି, ଏଇ କଥା କହି ଯନ୍ତ୍ରଣା ଦେଇ ମାନେ ମୋ ଝିଅକୁ ସବୁବେଳେ ହଇରାଣ ହରକତ କରୁଛନ୍ତି। ଏବଂ ଆଉ ଯେକୌଣସି ଜିନିଷ ପରେ ତାକୁ ବି ମାରଧର କରାଯାଇଛି। ମୋ କତିକି ସେ ବି ଫୋନ୍ କରେ। ଆଉ ମୁଁ ମାଆକୁ ବୁଝାଏ କି ମା, ତୁ ଯାହା ହେଇଛି ହେଇଛି, ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ବହୁତ ଦୂରରେ ଅଛି, ମୁଁ ଏବେ ଯାଇପାରୁନାହିଁ, ମୁଁ ଗଲେ ମୁଁ କ'ଣ ହେଇଛି ତୁମ ସହିତ ବୁଝିବି। ଏଇ ସହିତ ତାପରେ କାଲିର ଘଟଣା କ'ଣ ହେଇଛି, କାଲି ପାଟିତୁଣ୍ଡ ହେଲା ପରେ ପାଟିତୁଣ୍ଡ କରିସାରିକିରି ତାକୁ ଯୌତୁକ ନିର୍ଯାତନା ଦେଇ ମୋ ଝିଅକୁ ମାରି ଦେଇକିରି ଆମକୁ ଖବର ନ କହି ପରଲୋକ ହାତରେ ଖବର ଦେଇକିରି ଆମକୁ ଜଣେଇଲେ।
ଏବଂ ମହାକାଳପଡ଼ା ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଯୋଗେ ତଦନ୍ତ ଜାରି ରଖି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତଦନ୍ତ ସମୟରେ ମହାକାଳପଡ଼ା ଥାନାର ସବ୍ ଇନ୍ସପେକ୍ଟର ଓ ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.